ଡାଉଟ୍ ସେଠି ବାବୁଶାନଙ୍କ ଜାଗାରେ ଯିଏ ବି ଯଦି ଅଭିନୟ କରିଥାନ୍ତେ, ତାହେଲେ ସେ ସିନେମା ସୁପରହିଟ୍ ହେବ ହିଁ ହେବ। ଏମିତି ସିନେମା ହେଲା ଯେଉଁଟାକି ଆପଣ ସାଙ୍ଗସାଥି ମାନେ ଭିତରେ ଯାଇକି ଖାଲି ଦେଖିବେ, କିନ୍ତୁ ପରିବାର ଲୋକଙ୍କ ସହିତ ଯାଇକି ଦେଖିପାରିବେନି।
ତ ଆପଣ ଓଡ଼ିଆ ସିନେମାକୁ କିମ୍ବା ଓଡ଼ିଆର ଆମର କଳାକୁ କେଉଁ ଲେବୁଲକୁ ଦେଖୁଛନ୍ତି?
ମୁଁ ପ୍ରଥମତଃ କହିବି, ଦେଖନ୍ତୁ, ଏଇ ଯେଉଁ ଦମନ, ପ୍ରତୀକ୍ଷା ଏବେ ଯେଉଁ ଭଳିଆ ହେଲା, ଏସବୁ ବହୁତ ଆଗରୁ ହେବାର ଥିଲା। ସେ କ'ଣ ହେଲା, ଗୋଟେ ଟାଇମ୍ ପିରିୟଡ଼ ଭିତରେ ସବୁ କପି ପେଷ୍ଟ ସିନେମା ଚାଲିଲା। ଆଗରୁ ଆପଣ ଓଡ଼ିଆ ସିନେମା ଦେଖିବେ, ସୁନା ପଞ୍ଜୁରୀ ହଉ କି ହବ ଶୁଆ ପୋଷିଲେ ହଉ, ଏସବୁ ସିନେମା କ'ଣ ଗୋଟେ ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ରହୁଥିଲା, ଯେଉଁଟାକି ପରିବାର ଭିତରେ ସମସ୍ତ ସାଙ୍ଗରେ ବସିକି ଦେଖି ହେଉଥିଲା। ମଝି ଟାଇମ୍ରେ ସବୁ ଏମିତି ସିନେମା ହେଲା ଯେଉଁଟାକି ଆପଣ ସାଙ୍ଗସାଥି ମାନେ ଭିତରେ ଯାଇକି ଖାଲି ଦେଖିବେ, କିନ୍ତୁ ପରିବାର ଲୋକଙ୍କ ସହିତ ଯାଇକି ଦେଖିପାରିବେନି। କିନ୍ତୁ ଯେଉଁଟା ଆପଣ କହିଲେ ଦମନ, ପ୍ରତୀକ୍ଷା, ଏଭଳିଆ ସିନେମା ହେବା ଦରକାର। ଦମନ ଆଜି ଟୋଟାଲ ନ୍ୟାସନାଲ୍, ମାନେ ସାରା ଭାରତରେ ଆଜି ଯଦି ପରିଚିତ। ଦମନ କାହାଣୀ ବି ସେଭଳିଆ, ବାବୁଶାନ୍ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ସେଥିରେ। ମୁଖ୍ୟ ଜିନିଷ ହେଲା କ'ଣ, ଯେଉଁଠି କାହାଣୀ ହିରୋ ଥାଏ, ନୋ ଡାଉଟ୍ ସେଠି ବାବୁଶାନଙ୍କ ଜାଗାରେ ଯିଏ ବି ଯଦି ଅଭିନୟ କରିଥାନ୍ତେ, ତାହେଲେ ସେ ସିନେମା ସୁପରହିଟ୍ ହେବ ହିଁ ହେବ। କାହିଁକିନା ଯେହେତୁ କାହାଣୀଟି ହିରୋ, ତେଣୁକରି କାହାଣୀ ସବୁବେଳେ ସୁପରହିଟ୍ ହେବା ଦରକାର। ଓରିଜିନାଲ୍ ଯେଉଁଟାକି ଯେମିତି ଆମର ଓରିଜିନାଲ୍ ନିଛ କାହାଣୀ, କାହାର କପି ପେଷ୍ଟ ନ କରିକି ନିଜର ଓନ୍ କନସେପ୍ଟ ନେବା ଦରକାର, ଓନ୍ କଣ୍ଟେଣ୍ଟରେ ନେଇକି ଓନ୍ କନସେପ୍ଟରେ ସିନେମା କରିବା ଦରକାର। ଆଉ ଓଡ଼ିଆ ସିନେମା ସେତେବେଳେ ବି ଲୋକ ଦେଖୁଥିଲେ, ଏବେ ଦମନ, ପ୍ରତୀକ୍ଷା ଦେଖିଲେ, ଆଗାମୀ ଦିନରେ ଏମିତି ସିନେମା ହେବା ଦରକାର, ଲୋକ ଦେଖିବା ଦରକାର, ଲୋକ ଦେଖିବେ।